ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ମୋର ହରିଦ୍ୱାର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆମେ ଆକ୍ଚୁଆଲି ମର୍ଣ୍ଣିଂରୁ ହିଁ ବାହାରି ଯାଇଛୁ, ମାନେ 5:30ରୁ। ଦେଖନ୍ତୁ, ଇଏ ବି ଉଠି ପଡ଼ିଛି ମୋ ଝିଅ। ଆମେ ଭାବିଥିଲୁ ୟାକୁ ନେଇକି ଯିବାକୁ ପଡ଼ିବ ଉଠେଇ ଉଠେଇ, ବଟ୍ ଆମେ ପହଞ୍ଚି ଯାଇଛୁ ଠିକ୍ ଟାଇମ୍ରେ ଷ୍ଟେସନରେ। ତ ଆମର ଟ୍ରେନ୍ ଥିଲା ଶତାବ୍ଦୀ ଏକ୍ସପ୍ରେସରେ। ତ ପାଖାପାଖି ଆମକୁ 5 ଆୱାର୍ସର ରାସ୍ତା କମ୍ପ୍ଲିଟ୍ କରିବାର ଅଛି ହରିଦ୍ୱାରରେ ପହଞ୍ଚିବା ପାଇଁ ଦିଲ୍ଲୀ ଷ୍ଟେସନରୁ। ତ ଫାଇନାଲି ଆମେମାନେ ସିଟ୍ରେ ସବୁ ବସିଗଲୁ। ତ ପୁରା ଠିକ୍ ଟାଇମ୍ରେ ଟ୍ରେନ୍ ପୁରା ତା ଜର୍ଣ୍ଣି ଷ୍ଟାର୍ଟ କରିଥିଲା। ତ ଆମେ ଭାବୁଛୁ କି ମାନେ ପାଖାପାଖି ଯେଉଁ ଟାଇମ୍ ଏଷ୍ଟିମେଟ୍ ଟାଇମ୍ ଦେଇଛି, ସେଇ ଟାଇମ୍ ଲାଇନ୍ ଭିତରେ ଆମେ ପହଞ୍ଚିଯିବୁ। ତ ଏଇଠି ଆମେ ଖାଇବା ପାଇଁ ବ୍ରେକଫାଷ୍ଟ ମାନେ ଅଲରେଡ଼ି ବୁକ୍ଡ ଥିଲା। ତ କ'ଣ କ'ଣ ଆସିଛି ବ୍ରେକଫାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି, ବଟ୍ ଟ୍ରେନ୍ରେ ଯାଉଥିବା ଆଉ ଭ୍ୟୁ କ୍ୟାପଚର୍ ନ କରିବ, ତା'ର ମଜା ହିଁ କିଛି ନାହିଁ। ତ ମୁଁ ବି ଏମିତି ବହୁତ ସାରା ଭ୍ୟୁଜ୍ କ୍ୟାପଚର୍ କରିଛି, ଆଉ ମୋ ଝିଅ ଯେହେତୁ ଖେଳୁଥିଲା, ତାକୁ ବି ବହୁତ ସାରା କ୍ୟାପଚର୍ କରିଛି। ତ ଆମର ଏଇ ହରିଦ୍ୱାର ଟ୍ରିପ୍ଟା ଆକ୍ଚୁଆଲି ଆମ ଝିଅ ପାଇଁ ହିଁ ଆମେମାନେ ଯାଉଛୁ, କାରଣ ତା'ର ଆଉ ଗୋଟେ ଦିନ ପରେ ଆକ୍ଚୁଆଲି ତାକୁ 3 ଇୟର୍ସ କମ୍ପ୍ଲିଟ୍ ହେଇଯିବ। ତ ଆମେ ତା'ର ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ଯାଉଛୁ ହରିଦ୍ୱାର। ତ ହରିଦ୍ୱାର ପାଇଁ ଏବେ ହେଉଛି ମାନେ ପରଫେକ୍ଟ ଟାଇମିଂ କହିବାକୁ ଗଲେ ଚଳେ, କାରଣ ନା ବେଶୀ ଥଣ୍ଡା ହେଉଥିବ ଏବେ, ନା ବେଶୀ ଗରମ ହେଉଥିବ। ତ ଦେଖନ୍ତୁ, ମୁଁ ଲେଜ୍ ହେଲା ଘରୁ ଆଣିଦେଇଛି, କାରଣ ମୋତେ ଟ୍ରେନ୍ରେ ବହୁତ ହି ମାନେ ବୋର୍ ଲାଗେ, ତ ସେଇଥିପାଇଁ କି ଲେଜ୍ ଆଣିଦେଇଥିଲି। ବଟ୍ ଖାଇବା 8ଟା ବେଳେ ଆସିବାର ଥିଲା, ତ ତା ଭିତରେ ମୋତେ କିଛି ଟାଇମ୍ ପାସ୍ କରିବାର ଥିଲା। ତ ମୁଁ ବହୁତ ସାରା ଭିଡ଼ିଓ ବନେଇଛି। ଆଉ ବ୍ରେକଫାଷ୍ଟ ଦେଖନ୍ତୁ, ଏଇଠି କଟଲେଟ୍, ବ୍ରେଡ଼୍ ଆଉ ବଟର୍ ମୁଁ ଖାଉଥିଲି। ଆଉ ମୁଁ ବହୁତ ସାରା ଭିଡ଼ିଓ ଯେଉଁଗୁଡ଼ାକ କି ସର୍ଟସରେ ବହୁତ ସାରା ଅପଡ଼େଟ୍ ଦେଇଦିଏ। ଯେଉଁମାନେ ମୋତେ ଫଲୋ କରିଥିବେ, ସେମାନେ ମୋ ସର୍ଟସ୍ ବି ଦେଖୁଥିବେ ଯଦି, ସେମାନେ ଜାଣିପାରିବେ, କାରଣ ମୁଁ ଏବେ ଭିଡ଼ିଓ ବନେଇଲା ବେଳେ ମୁଁ ରିଟର୍ନ କରିସାରିଲିଣି ହରିଦ୍ୱାରରୁ। ତ ଆରାମସେ ମୁଁ ଏବେ ବସିକି ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବି ଧୀରେ ଧୀରେ, କାରଣ ତ ଖାଇବା ଯେତେବେଳେ ଆସିଥିଲା, ସେତେବେଳେ ମୋ ଝିଅ ଶୋଇପଡ଼ିଥିଲା। ତ ଆମକୁ ଯାହା ଯାହା ଖାଇବାର ଥିଲା ଆମେ ଖାଇ ଦେଇଥିଲୁ, ଆଉ ତାକୁ ଯାହା ଖୁଆଇବାର ଥିଲା ମୁଁ ରଖିଦେଇଥିଲି। ଆଉ ତ ପୁରା ପାଖାପାଖି 2 ଘଣ୍ଟା ଶୋଇବା ପରେ ସିଏ ଉଠିଥିଲା। ସେ ଉଠି ସାରିଲା ପରେ ତାକୁ ଆକ୍ଚୁଆଲି ମୁଁ ବ୍ରେଡ଼୍ କିଛିଟା ଖୁଆଇ ଦେଇଥିଲି। ତ ସିଏ ଆଗରୁ ଏନ୍ଜୟ କରିପାରୁନଥିଲା ଏତେ, ବଟ୍ ଏବେ ଆଜିକାଲି ସେ ଟ୍ରାଭେଲ୍ ନାଁରେ ହିଁ ଏନ୍ଜୟ କରିଦେଉଛି। ତ ମୋତେ ବି ଭଲ ଲାଗୁଛି। ସେ ତାକୁ ବୁଲିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି, କାରଣ ସେ ବହୁତ ହିଁ କୋଅପରେଟ୍ କରେ କୁଆଡ଼େ ବି ଆମେ ଗଲେ। ତ ପାଖାପାଖି ଆମେ ପହଞ୍ଚିଗଲୁଣୁ ହରିଦ୍ୱାରରେ। ତ 5 ଘଣ୍ଟା ପରେ ମାନେ ବସି ବସି ତାପରେ ଆମେ ପହଞ୍ଚି ଯାଇଥିଲୁ ଦେବଭୂମି ହରିଦ୍ୱାରରେ। ତ ଦେଖନ୍ତୁ, ଏଇଟା ହେଉଛି ତା'ର ଷ୍ଟେସନ୍, ଆଉ ଆମମାନେ ସବୁ ବ୍ୟାଗ୍ ଧରିକି, ଏଇଟା ମୋ ଝିଅର ଫେଭରେଟ୍ ସୁଟକେସ୍, ଯେଉଁଥିରେ ସେ ବସିକି ଯିବା ପାଇଁ ବହୁତ ହିଁ ଭଲ ପାଏ। ବଟ୍ ଏଇଠୁ ଆମେ ଆକ୍ଚୁଆଲି ଯେହେତୁ ନୂଆ, ସେଇଠୁ ସବୁ ମାନେ ଅନଲାଇନ୍ ଆମେ ଚେକ୍ କରିକି ତାପରେ ଏଇଠୁ ଗୋଟେ ଏଇଟା ଇ ରିକ୍ସା କୁହନ୍ତି, ଏଇ ଇ ରିକ୍ସାରେ ବସିକି ଆମେମାନେ ହୋଟେଲ ପାଇଁ ବାହାରି ଯାଇଥିଲୁ। ତ ହୋଟେଲ ବାହାରିଥିଲୁ, ପାଖାପାଖି 8 କିଲୋମିଟରରୁ 10 କିଲୋମିଟର ଭିତରେ ଆମ ହୋଟେଲ ଥିଲା। ବଟ୍ ବାହାରର ଭ୍ୟୁ ଏତେ ହିଁ ମାନେ ସୁନ୍ଦର ଦେଖାଯାଉଥିଲା, ମୁଁ ଆଉ ୱେଟ୍ କରିପାରିନଥିଲି ଯିବା ଯାଏଁ, ମାନେ କେଉଁ ଜାଗାକୁ ଯାଇକି ଫଟୋ ସୁଟ୍ କରିବି ବୋଲି। କିନ୍ତୁ ଗଲାବେଳେ ହିଁ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଥିଲା, ତାକୁ କ୍ୟାପଚର୍ କରିକି ଯାଉଥିଲି। ତ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଆଉ ସେଇ ଭିତରୁ କେଉଁ କେଉଁମାନେ ହରିଦ୍ୱାର ଯାଇଛନ୍ତି ଆଉ ହରିଦ୍ୱାର ଆପଣମାନଙ୍କୁ କେମିତି ଲାଗେ, ମୋତେ କମେଣ୍ଟରେ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ହଁ, ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଏଇଟା ହେଉଛି ଆମ ହୋଟେଲ। ତ ଆମ ହୋଟେଲର ଭ୍ୟୁ ମୁଁ ଏଇଠି ଟିକେ କିଛିଟା ଦେଖେଇ ଦେଉଛି। ଆମେ ତ ପୁରା ଥକାରେ ଆସିଥିଲୁ, ବଟ୍ ଏଇଠିକାର ପାଣି ପବନ ଏତେ ଭଲ ଲାଗିଲା ଦିଲ୍ଲୀଠୁ, ମାନେ ଦିଲ୍ଲୀ ତ ଛାଡ଼, କମ୍ପାରିଜନ୍ରେ ଆସୁନି, ବଟ୍ ହରିଦ୍ୱାର ପାଣି ଆଉ ବହୁତ ହି ମାନେ ମିଠା, ଆଉ ଆକାଶ ବି ବହୁତ ନୀଳ, ବହୁତ ହି ଭଲ ଲାଗିଲା। ତ ଏଇଟା ସେଇଠି welcome, ମାନେ ଆମେ ସେମାନେ ଏଇଠି welcome ପାଇଁ ବସେଇଥିଲେ ଆଉ ଆମେ ହୋଟେଲରେ କରୁଥିଲୁ ଚେକ୍ ଇନ୍। ତ ତାପରେ ସେମାନେ ଏଇଟା ଗୋଟେ ଦିଅନ୍ତି, ମାନେ ଯେହେତୁ ଏଇଟାକୁ ଦେବଭୂମି କୁହନ୍ତି, କିଛି ଗୋଟେ ଏମିତି ଦେଇଥିଲେ ଆମକୁ। ଫାଷ୍ଟ ହେଲା ସେମାନେ ସ୍ୱାଗତ କରିଥିଲେ ଆମକୁ। ତାପରେ ଆମେମାନେ ପହଞ୍ଚିଥିଲୁ ରୁମ୍ ଭିତରେ। ତ ଆପଣମାନଙ୍କୁ ଦେଖାଉଛି କେମିତିଆ ହେଇଛି ରୁମ୍ଟା। ରୁମ୍ଟା ଏତେ ମୁଁ ଭିଡ଼ିଓ ସୁଟ୍ କରିନି, ବଟ୍ ଏଇଟା ହେଉଛି ରୁମ୍ର ବାଲକନିର ଭ୍ୟୁ। ମାନେ ୱିଣ୍ଡୋଟା ଆକ୍ଚୁଆଲି ଗ୍ଲାସ୍ ରହିଥିଲା। ତ ଆମର ହାତ ଫାତ ଆମେ ଧୁଆ ଧୁଇ କରିକି ଆମକୁ ଲାଗିଯାଇଥିଲା ପ୍ରବଳ ଜୋରେ ଭୋକ। ତ ଆମେ ଆଉ କିଛି ନ ଦେଖିକି ମାଡ଼ି ଯାଇଛୁ ଖାଇବା ପାଇଁ। ତ ତାଙ୍କର ଏଇଟା ହେଉଛି ରେଷ୍ଟୁରାଣ୍ଟର ଭ୍ୟୁ। ହୋଟେଲ କହିବାକୁ ଗଲେ କାଫି ବହୁତ ହିଁ ବଢ଼ିଆ ଥିଲା। ତ ଆମେ ଅର୍ଡ଼ର କରିଦେଇଥିଲୁ ଭାତ ଆଉ ଡାଲ ତଡ଼କା ଆଉ ପନିରର ଗୋଟେ ସବଜି ମଗେଇଥିଲୁ ଆଉ ବଟର ରୋଟି। ତ ଖାଇବା ବହୁତ ହିଁ ୟମି ଆଉ ଟେଷ୍ଟି ଥିଲା। ତ ଆମେ ଏଇଠୁ ଖାଇବା ପିଇବା ସାରିକି ମୁଁ ପହଞ୍ଚି ଯାଇଥିଲୁ ଆମେ ରୁମ୍କୁ ରେଷ୍ଟ ନେବା ପାଇଁ, କାରଣ ତାପରେ ଆମକୁ ବହୁତ ସାରା ବୁଲିବାର ଅଛି। ତ ନେକ୍ସଟ ପାର୍ଟ ଆସିବ ପାର୍ଟ 2ରେ। ତ ଷ୍ଟେ ଟ୍ୟୁନ୍ ଗାଇଜ୍, ଆଉ ଗୋଟେ ଭିଡ଼ିଓ ମୁଁ ବହୁତ ହିଁ ଜଲ୍ଦି ଆଣିବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ please like, share and subscribe କରନ୍ତୁ। Till then, take care and bye bye.